ଜଗତର ନାଥ ଜଗନ୍ନାଥ ପୁଣି ଦାରୁବ୍ରହ୍ମ ଭାବରେ ପୂଜା ପାଉଛନ୍ତି ବାଙ୍କିକୁ ପ୍ରବେଶ ପଥ କୁହାଯାଉଥିବା ଶିଶୁଆ ନିକଟରେ ଏକ ନେଫେଡ଼ା ଗଛରେ। ଆମେ ଏ ଦୃଶ୍ୟ ଗତ 20ରୁ 30 ବର୍ଷ ଧରି ଦେଖି ଆସୁଛୁ। ଏଇ ନେଫେଡ଼ା ଗଛରେ ଜଗନ୍ନାଥ ପୂଜା ପାଇ ଆସୁଛନ୍ତି। ତେବେ ଜଗନ୍ନାଥଙ୍କର ପ୍ରତିରୂପ ଏଠି ଦେଖାଯିବା ପରେ ସ୍ଥାନୀୟ ଅଞ୍ଚଳର ଜଣେ ଯୁବଶିଳ୍ପୀ ଏଇ ନେଫେଡ଼ା ଗଛରେ ଜଗନ୍ନାଥଙ୍କୁ ଚିତ୍ର ଅଙ୍କନ କରିଥିଲେ। ଜଗନ୍ନାଥଙ୍କର ଚିତ୍ର ଆଙ୍କୁ ଆଙ୍କୁ ପୁରା ଜଗନ୍ନାଥ ରୂପରେ ବର୍ତ୍ତମାନ ଦୃଶ୍ୟମାନ ହେଉଛନ୍ତି ନେଫେଡ଼ା ଗଛରେ ଶିଶୁଆଠାରେ। ବାଙ୍କିର ପ୍ରବେଶ ଦ୍ୱାର ଇଏ। ବାଙ୍କିର ପ୍ରବେଶ ଦ୍ୱାରରେ ଦେଖନ୍ତୁ, ଇଏ ନେଫେଡ଼ା ଗଛ ପ୍ରାୟ 100 ଫୁଟ ଉଚ୍ଚତାର। ଇଏ ହେଉଛି ନେଫେଡ଼ା ଗଛ। ଆଉ ନେଫେଡ଼ା ଗଛର ମୂଳରେ ପୂଜା ପାଉଛନ୍ତି ସ୍ୱୟଂ ଜଗନ୍ନାଥ। ସାରା ଓଡ଼ିଆଙ୍କର ପ୍ରାଣ ଦେବତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ହେଉଛନ୍ତି ଦାରୁବ୍ରହ୍ମ ରୂପରେ ପୂଜା ପାଉଛନ୍ତି ଓଡ଼ିଆଙ୍କର ଆରାଧ୍ୟ ଦେବତା ଜଗନ୍ନାଥ। ତେବେ ଆମ ନିକଟରେ ଅଛନ୍ତି ଶିଶୁଆ ଅଞ୍ଚଳର କିଛି ବ୍ୟକ୍ତି ଅଛନ୍ତି। ଆସନ୍ତୁ ତାଙ୍କୁ ପ୍ରଥମେ ପଚାରିବା। ବାଙ୍କି ଏନ୍ଏସିର ଇଏ ହେଉଛି 3 ନମ୍ବର ୱାର୍ଡ଼ ଶିଶୁଆ। ଶିଶୁଆ ନିକଟରେ ଥିବା ଯେଉଁ ନେଫେଡ଼ା ଗଛରେ କେମିତି ଦାରୁ ଦେବତା ଜଗନ୍ନାଥ ରୂପରେ ଏଠି ପୂଜା ପାଉଛନ୍ତି, କେମିତି ପୂଜା ପାଇଲେ, ଆସନ୍ତୁ ସ୍ଥାନୀୟ ଅଞ୍ଚଳର ଯେଉଁ ବାସିନ୍ଦାମାନେ ଅଛନ୍ତି କ'ଣ କହିବେ, କେମିତି ଆସିଲେ ଜଗନ୍ନାଥ?
ଆମର ତ ବାପ ଅମଳ, ଆମ ବାପାଙ୍କ ଅମଳ, ତା ଅମଳରୁ ଏ ଗଛ ଅଛି। ଯେହେତୁ ଗୋଟେ ଆକୃତି ବାହାରିଲା, ଆକୃତି ବାହାରିଲା ଫଳରେ ସେ ଆମର ଜଣେ ଆର୍ଟ ପିଲା ଅଛି, ସେ ତାକୁ ଆର୍ଟ କଲେ। ଆର୍ଟ କଲା ପରେ ତାପରେ ଆସ୍ତେ ଆସ୍ତେ ଲୋକ ଆସିକି ଏଠି ଜମା ହେଲେ, ମୁଣ୍ଡିଆ ମାରନ୍ତି, ଇଏ କରନ୍ତି, ସେ କରନ୍ତି। କିନ୍ତୁ ଦାତା ଅଛନ୍ତି, ବହୁ ଦାତା। ଆମର ବର୍ଷକ ଥରେ ନୂଆ ବର୍ଷରେ ସିଏ ନବକଳେବର ହୁଅନ୍ତି। ଯେହେତୁ ହୁଅନ୍ତି, ବହୁତ ଦାତା ଅଛନ୍ତି, ଯେଉଁମାନେ ଯାହା ଦେବା କଥା ସେ ତାଙ୍କର ଦିଅନ୍ତି। ଏଠି 1000 1200 ଲୋକର ଖାଇବା ବି ଆଇଟମ୍ ହୁଏ।
ଦେଖନ୍ତୁ, ସିଧାସଳଖ କହୁଥିଲେ ଭାଇ, କହୁଥିଲେ ଯେ ଇଏ ହେଉଛନ୍ତି ଜଗନ୍ନାଥ ଦାରୁ ଦେବତା ରୂପରେ ଶିଶୁଆର ଏଇ ନେଫେଡ଼ା ଗଛରେ ପୂଜା ପାଉଛନ୍ତି ଏବଂ ପ୍ରତ୍ୟେକ ବର୍ଷ ନୂଆ ବର୍ଷରେ ଠାକୁରଙ୍କୁ ନବକଳେବର କରାଯାଏ। ନବକଳେବର ମାନେ ହେଉଛି ଇଏ ପ୍ରତ୍ୟେକ ବର୍ଷ ନୂଆ ବର୍ଷରେ ଚିତ୍ର ଯେଉଁ କଲର୍ ସବୁ ଉଡ଼ି ଯାଇଥାଏ, ଜଗନ୍ନାଥଙ୍କର ମୁହଁ, ଆଖି, ନାକରୁ ଉଡ଼ି ଯାଇଥାଏ, ସେ ପୁଣି ଆଉଥରେ କଲର୍ ସେମାନଙ୍କୁ ଜଗନ୍ନାଥଙ୍କୁ ଏ ଗଛରେ ଯେଉଁ ପୂଜା ପାଉଛନ୍ତି ତାଙ୍କୁ କଲର୍ କରାଯାଏ। ଏବେ ଆଉ ଜଣେ ବ୍ୟକ୍ତି ଅଛନ୍ତି, ଆସନ୍ତୁ ପଚାରି ବୁଝିବା କେବେକାର ଇଏ ଚିତ୍ର, ଇଏ ହେଉଛି ଜଗନ୍ନାଥ ପୂଜା ପାଉଛନ୍ତି।
2001ଠୁ ଆଜ୍ଞା ଆସିଲେ। ତେଣୁ ପ୍ରତିଦିନ ଆସିଲା ପରେ ଆମ ପିଲା ସେ ଗୋଟେ ଜଣେ ଅଛନ୍ତି, ଆମର ଆର୍ଟ ପିଲା ଅଛନ୍ତି, ସେ ତାଙ୍କୁ ଆକୃତି ଦେଇକି କଲର୍ କରିବା ପରେ ଏଠି ପ୍ରତିବର୍ଷ ନୂଆ ବର୍ଷକୁ ଆମର ଏଠି ପୂଜାପୂଜି କରାଯାଏ। ସମସ୍ତେ ବି ସାହି ଲୋକମାନେ ବି ଏଠି ଅନୁଷ୍ଠିତ ରୁହନ୍ତି। ହଜାର ଦେଢ଼ ଲୋକ ବି ଖିଆପିଆ ହୁଏ।
କ'ଣ କହିବେ ଏଇ ଜଗନ୍ନାଥ ଯେଉଁ ପୂଜା ପାଉଛନ୍ତି ନେଫେଡ଼ା ଗଛରେ?
2001 ମସିହାରେ ସେ ପିଲା ସର୍ଭିସ୍ କରିନଥିଲା। ସେ ରାତିରେ ନୂଆ ବର୍ଷର ଅଭିନନ୍ଦନ ସବୁ ଏ ରୋଡ଼ରେ ଧଳା କଲର୍ରେ କଲର୍ କରୁଥିଲା। ଦେଖିଲା ଜଗନ୍ନାଥଙ୍କ ଆକୃତି ଦିଶୁଛି ଗଛରେ। ତେଣୁ ସେ ସେଇଠି ସେଇ କଲର୍ରେ କିନ୍ତୁ ସେ ସଫା କରିକି ଗଛ ସେ ଜଗନ୍ନାଥଙ୍କୁ ସେଇଠି ସେ ଆଙ୍କିକି କଲର୍ କଲା। ଲୋକ ସକାଳୁ ଆସିକି ଦେଖିଲେ ଯେ ଗଛରେ କ'ଣ ଜଗନ୍ନାଥଙ୍କ ଆକୃତି ହେଇକି ଫଟୋ ଭଳିଆ ଚିତ୍ର କରାହେଇଛି। ତେଣୁ ସେଇଦିନ ଏଇ ନୂଆ ବର୍ଷରେ ପୂଜା ଆରମ୍ଭ ହେଲା। ନୂଆ ଏଇଠୁ ପୂଜା କରିକି ଆମର ଏଠି ଭଲ ଇଏ ଫଙ୍କସନ୍ ହେରିକା କରାଯାଉଛି। ଭାଗବତ କୀର୍ତ୍ତନ ହେରିକା ଆଣିକି ସେମାନେ ପୂଜା ଚଲେଇଛନ୍ତି। ବାହାର ଲୋକ ବି ଯାହା କିଛି ସାହାଯ୍ୟ ଦେଉଛନ୍ତି।
ଆପଣମାନେ ସିଧାସଳଖ ଶୁଣୁଥିଲେ ଗ୍ରାମବାସୀଙ୍କର ଚିନ୍ତାଧାରା, ଗ୍ରାମବାସୀଙ୍କ ଭାବନା। ଇଏ ହେଉଛି ଯେଉଁ ଜଗନ୍ନାଥଙ୍କର ପ୍ରତିକୃତି ପୂଜା ପାଉଛନ୍ତି ନେଫେଡ଼ା ଗଛରେ, ଇଏ ହେଉଛନ୍ତି ସ୍ଥାନୀୟ ଅଞ୍ଚଳର ଜଣେ ଯୁବକ, ଯାହାଙ୍କ ନାମ ହେଉଛି ସୁଧାକର ରାଉତ। ସିଏ ବେକାରରେ ବସିଥିଲେ। ପ୍ରତ୍ୟେକ ବର୍ଷ ନୂଆ ବର୍ଷ ସମୟରେ ଏଇ ବାଙ୍କିର ମୁଖ୍ୟ ରାସ୍ତା ଉପରେ ହୋର୍ଡ଼ିଂ ସବୁ ମରାଯାଏ ଏବଂ ସିଏ ଯୁବକ ଜଣକ ଯେହେତୁ ଚିତ୍ରକର, ସେ ବିଭିନ୍ନ ପ୍ରକାର ଚିତ୍ର କରନ୍ତି। ଗ୍ରାମବାସୀ ଯାହା କହୁଥିଲେ ଯେ ସେ ସୁଧାକର ଯେତେବେଳେ ରାତିରେ ଚିତ୍ର କରୁଥିଲେ, ତାଙ୍କୁ ଜଗନ୍ନାଥଙ୍କର ମୁହଁ ଆସିଯାଇଥିଲା ଏ ନେଫେଡ଼ା ଗଛରେ। ଆଉ ସାଙ୍ଗେ ସାଙ୍ଗେ ରାତିରେ ସେ ଯେତେବେଳେ ଏଇ ଚିତ୍ରଟି ଆଙ୍କି ଦେଇଥିଲେ, ଆଉ ସକାଳୁ ସକାଳୁ ଲୋକମାନେ ଯେତେବେଳେ ଦେଖିଲେ କି ଜଗନ୍ନାଥ ଆସିଯାଇଛନ୍ତି ନେଫେଡ଼ା ଗଛରେ, ଏବଂ ସେଇଦିନଠାରୁ 2001 ମସିହାରୁ ପୂଜା ପାଇ ଆସୁଛନ୍ତି ଏଇ ନେଫେଡ଼ା ଗଛରେ ଶିଶୁଆ ନିକଟରେ, ବାଙ୍କିର ଶିଶୁଆ ନିକଟରେ ଜଗନ୍ନାଥ ଦାରୁ ଦେବତା ଭାବରେ ପୂଜା ପାଉଛନ୍ତି। ଏବଂ ଯେଉଁ ବ୍ୟକ୍ତିମାନେ ଏଇ ରାସ୍ତା ଦେଇ ଏଠି ଯାଆନ୍ତି, ଯିବା ଆସିବା କରନ୍ତି, ସେମାନଙ୍କର ମଧ୍ୟ ବିଶ୍ୱାସ ଆସିଯାଇଛି ଏଇ ଗଛରେ ଯେଉଁ ପୂଜା ପାଉଛନ୍ତି ଜଗନ୍ନାଥ, ଯିଏ ବି ଯେତେବେଳେ ବି ମାନସିକ କରେ ତାଙ୍କର ମାନସିକ ପୂରଣ ହୁଏ ବୋଲି ସ୍ଥାନୀୟ ଜନସାଧାରଣ ମାନେ କହୁଛନ୍ତି। ଏଠି ମୁଖ୍ୟତଃ କହିବା, ଗଛ ହିଁ ଦେବତା, ଗଛ ହିଁ ହେଉଛନ୍ତି ଆମର ମହାପ୍ରଭୁ। ଯେଉଁ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଆଜି ବାଙ୍କିକୁ ପ୍ରବେଶ ଦ୍ୱାର ଯେଉଁ ଅଛି, ଶିଶୁଆ ନିକଟରେ ଯେଉଁ ନେଫେଡ଼ା ଗଛ ଅଛି, ସେଠି ଯେତେବେଳେ ବି ଆପଣ ଆସୁଛନ୍ତି, ଯେକୌଣସି ଭକ୍ତ ଆସନ୍ତୁ ବା ଯିବା ଆସିବା କରନ୍ତୁ ରାସ୍ତାରେ, ନିଶ୍ଚିତ ଭାବରେ କ୍ଷଣିକି ଅଟକାଇ ଯାଇ ଏଠି ଜଗନ୍ନାଥଙ୍କୁ ଦର୍ଶନ କରି ମୁଣ୍ଡିଆ ମାରି ଯାଉଥିବାର ଦେଖାଯାଉଛି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com।